ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଚାଲ, ଆଜି କମ୍ପ୍ୟୁଟରରେ ଆଉ ଗୋଟେ ବଢ଼ିଆ ଟପିକଟେ ଡିସ୍କସନ୍ କରିବା। ଟପିକର ନାଁ କ'ଣ? ଯେମିତି ଦେଖିପାରୁଛ, search engine and basic of social media. Already ଆମେ କମ୍ପ୍ୟୁଟରର ବହୁତ ସାରା କ୍ଲାସ୍ କଭର କରି କରି ଆସି ସାରିଲେଣି। ପ୍ଲେଲିଷ୍ଟ ତିଆରି ହେଇଯାଇଛି। ଯେଉଁମାନେ ଯେଉଁ ଚାପ୍ଟରଟି ନ ଦେଖିଛ, ଭିଜିଟ୍ କରିକି ଦେଖିନବ, ବହୁତ ହେଲ୍ପଫୁଲ୍ ହବ। ଅପକମିଂ ଯାହା ବି ତମର ଏକ୍ଜାମ୍ ଆସୁଛି, CGL mens ହଉ, RI, PO, JT, Odisha police ବା OSSC, SSSରେ ଯେକୌଣସି ଏକ୍ଜାମ୍ ପାଇଁ ଯେଉଁଠି କମ୍ପ୍ୟୁଟରରେ ଯେ ପାର୍ଟ ରହିଛି, ହେଲ୍ପଫୁଲ୍ ହବ। ହେଲା, ତେଣୁ ଯାହା ବି ସବୁ କ୍ଲାସ୍ ହେଇଛି, ମୁଁ ଆଶା କରୁଛି ତମେମାନେ ତାକୁ ପ୍ରାକ୍ଟିସ୍ କରୁଥିବ। ଆଜିର ଟପିକ୍ ଯେମିତି ରହିଛି ସର୍ଚ୍ଚ ଇଞ୍ଜିନ୍ ଆଉ ବେସିକ୍ ଅଫ୍ ସୋସିଆଲ ମିଡ଼ିଆ। ଯାହା ବି ସବୁ ପ୍ରିଭିୟସଲି ତମର କ୍ୱେଶ୍ଚେନ୍ ଆସିଛି, ସବୁ କିଛି କି ମୁଁ ଗୋଟିଏ ଜାଗାରେ ଚେଷ୍ଟା କରିଛି ରଖିବା ପାଇଁ। ଆଉ ସବୁ କିଛି ଆମେ ଏଥିରେ କଭର କରିଦେବା, ଯୋଉଥିରେ କି ଆଉ ତମକୁ କିଛି ଅଲଗା ସୋର୍ସ ଦରକାର ପଡ଼ିବନି। ହେଲା, ତେଣୁ ଏକ୍ସପ୍ଲାନେସନ୍ ସହ ଆଜି ସବୁ MCQ ମାଧ୍ୟମରେ ଆମେ କଭର କରିବା। ଏଇ ଯେଉଁ ପଢ଼ଉଛି ମୁଁ, ତାର PDF with explanation, topic wise test ଆଉ କେମିତି ଟପିକ୍ ୱାଇଜ୍ ବି କ୍ଲାସ୍ ତମେ ଆଭେଲେବୁଲ୍ କରିପାରିବ, କେଉଁଠି କେମିତି ପାଇବ, ମୁଁ ସବୁକିଛି ତମକୁ ଭିଡ଼ିଓରେ ଜଣେଇଦେବି। ମୋ ସହିତ ନିହାତି ଭାବରେ ଯୋଡ଼ି ହେଇକି ରହିବ। ତେଣୁ ଚାଲ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ଦେଖିନବା। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ କ'ଣ ଅଛି ଡେ 18ର। Which of the following is a search engine? ସେ କହିଛି, ସର୍ଚ୍ଚ ଇଞ୍ଜିନ୍ରୁ କ୍ୱେଶ୍ଚେନ୍ ଆସିଛି। ସେ ପଚାରିଛି କି କୋଉଟା ଗୋଟିଏ ସର୍ଚ୍ଚ ଇଞ୍ଜିନ୍? ୟାହୁ, ବିଙ୍ଗ ନା ଡକ୍ ଡକ୍ ଗୋ ନା ଅଲ୍ ଅଫ୍ these? ହେଲା, ଏଇଠି ତ ପ୍ରଥମେ ଆନ୍ସର ମନେ ରଖ, ଅଲ୍ ଅଫ୍ these ହବ ତମର ରାଇଟ୍ ଆନ୍ସର। ସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ତମର, ୟାହୁ ହଉ, ବିଙ୍ଗ ହଉ, ଡକ୍ ଡକ୍ ଗୋ ହଉ। ହେଲା, ଆଚ୍ଛା, ସର୍ଚ୍ଚ ଇଞ୍ଜିନ୍ କଥା ଯେତେବେଳେ ଆସେ, ସର୍ଚ୍ଚ ଇଞ୍ଜିନ୍ଟା କ'ଣ ଆମେ ଯଦି କହିବା, ଏଇଟା ଗୋଟେ ତମେ କହିପାରିବ, ଏଇଟା ଗୋଟେ ୱେବସାଇଟ୍ ହେଇପାରେ ବା ଗୋଟେ ସଫ୍ଟୱେୟାର ହେଇପାରେ, ଯୋଉଟାକି ଆମକୁ ହେଲ୍ପ କରେ କ'ଣ କରିବା ପାଇଁ? ସର୍ଚ୍ଚ କରିବା ପାଇଁ। କ'ଣ ସର୍ଚ୍ଚ କରିବା ପାଇଁ? ଇନଫର୍ମେସନ୍ ସର୍ଚ୍ଚ କରିବା ପାଇଁ। ଅନ୍ କୋଉଠି? ଇଣ୍ଟରନେଟରେ। ଆମେ କୋଉଠି ଇନଫର୍ମେସନ୍ ସର୍ଚ୍ଚ କରିବା? ଇଣ୍ଟରନେଟରେ। ତେଣୁ ଇନଫର୍ମେସନ୍ ସର୍ଚ୍ଚ କରିବା ପାଇଁ ଆମେ ସର୍ଚ୍ଚ ଇଞ୍ଜିନ୍ର ଆବଶ୍ୟକ କରିଥାନ୍ତି, ଯୋଉଟାକି ୟୁଜରକୁ ହେଲ୍ପ କରେ କିଛି ଗୋଟେ ୱେବସାଇଟ୍ ଫାଇଣ୍ଡ କରିବା ପାଇଁ ବା କିଛି ଗୋଟେ ଇମେଜ ଫାଇଣ୍ଡ କରିବା ପାଇଁ, କିଛି ଗୋଟେ ଭିଡ଼ିଓ ଫାଇଣ୍ଡ କରିବ ବା କିଛି ଗୋଟେ ନ୍ୟୁଜ୍ ଫାଇଣ୍ଡ କରିବ, ତାହେଲେ ଏଇ ସର୍ଚ୍ଚ ଇଞ୍ଜିନ୍ ତାକୁ ହେଲ୍ପଫୁଲ୍ କରେ। ଗୋଟେ ଲାଇବ୍ରେରିଆନ୍ ପରିକା ଭାବ। କୋଉ ବୁକ୍ଟା ଦରକାର ଆମକୁ, ସେ ଆମକୁ ଖୋଜିକି ଦେଇଦବ। ଲାଇବ୍ରେରୀରେ ସାଧାରଣତଃ ଲାଇବ୍ରେରିଆନ୍ ମାନେ ଥାଆନ୍ତି। ସେମାନେ କ'ଣ କରନ୍ତି? କୋଉ ବହିଟା ଆମକୁ ଦରକାର, ଆମେ ତାଙ୍କୁ କହିଦେଲେ ସିଏ ଆମକୁ ଖୋଜିକି ଦେଇଦିଅନ୍ତି, କାରଣ ସିଏ ସବୁ ଜାଣିଛନ୍ତି କୋଉଠି କୋଉ ସେଲ୍ଫରେ କ'ଣ ଅଛି। ସେଇଭଳିଆ ସର୍ଚ୍ଚ ଇଞ୍ଜିନ୍ ହେଉଛି ଗୋଟେ ଲାଇବ୍ରେରିଆନ୍ ଭଳିଆ। ସେ ଆମକୁ କୋଉ ବୁକ୍ଟା କୋଉଠି ଦରକାର ବା କୋଉ ଇନଫର୍ମେସନଟା ଆମକୁ ଦରକାର, ସିଏ ସବୁ ଆମକୁ ସର୍ଚ୍ଚ କରିକି ଦେଇଦବ। ବୁଝିହେଲା? ଆଚ୍ଛା, ଏଇଟା ବି କହିପାରିବ, ଏଇଟା ୟୁଜ୍ ଟୁ ଫାଇଣ୍ଡ, ଯେମିତି କହିଲି, ୱେବସାଇଟ୍। ତମେମାନେ କହିବ ପୁଣି ୱେବସାଇଟ୍ କ'ଣ? ମୁଁ କହିବି collection of related web page. ତମେ କହିବ ୱେବ୍ ପେଜ୍ କ'ଣ? ମୁଁ କହିବି single page of a website. ହେଲା, ତେଣୁ ବହୁତ କନସେପ୍ଟ ଅଛି। ୱେବସାଇଟ୍ ହେଲା, ୱେବ୍ ପେଜ୍ ହେଲା, ୱେବ୍ ବ୍ରାଉଜର ହେଲା ବା ଏଠି ସର୍ଚ୍ଚ ଇଞ୍ଜିନ୍ ହେଲା, ଆମେ ସବୁ କିଛି ଡିସ୍କସନ୍ କରିବା ଆଗକୁ। ତେଣୁ ଏଠି ଯେମିତି ଦେଖିବା, ସର୍ଚ୍ଚ ଇଞ୍ଜିନ୍ର ସବୁ କ'ଣ କ'ଣ ଆହୁରି ଏକ୍ଜାମ୍ପଲ୍ ହେଇପାରିବ। ଏଠି ତ ତିନିଟା ଏକ୍ଜାମ୍ପଲ୍ ଦେଇଦେଲା। ଏକୁ ଛାଡ଼ିକି ଯଦି କହିବି, ଆହୁରି ଆମର ଫେମସ୍ ଅଛି ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ କି? ବିଙ୍ଗ ତ ଦେଇଛି, ୟାହୁ ତ ଦେଇଛି, ଦେଖିଲ, ଡକ୍ ଡକ୍ ଗୋ ବି ଦେଇଛି। ଆହୁରି ଜାଣ, ବାଇଡୁ, ଏଇଟା ଗୋଟେ ଚାଇନାର ପପୁଲାର ଗୋଟେ ସର୍ଚ୍ଚ ଇଞ୍ଜିନ୍ କହିପାର। ୟାଣ୍ଡେକ୍ସ, ୟାଣ୍ଡେକ୍ସଟା ତମର ରୁଷିଆର ଗୋଟେ ପପୁଲାର ସର୍ଚ୍ଚ ଇଞ୍ଜିନ୍ ବୋଲି କହିପାର। ask.com, ask.comଟା ଗୋଟେ କ୍ୱେଶ୍ଚନ୍ ଆନ୍ସର ବେସ୍ଡ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଯେମିତି ୟାହୁଟା ଆମର ସବୁଠାରୁ ଓଲ୍ଡେଷ୍ଟ ସର୍ଚ୍ଚ ଇଞ୍ଜିନ୍, ଡକ୍ ଡକ୍ ଗୋଟା ତମର ଗୋଟେ ପ୍ରାଇଭେସି ଫୋକସ୍ଡ ଗୋଟେ ସର୍ଚ୍ଚ ଇଞ୍ଜିନ୍ଟା। ସେମିତି ବିଙ୍ଗଟା ଯୋଉଟାକି ଡେଭଲପଡ ବାଇ କାହା ଦ୍ୱାରା? ମାଇକ୍ରୋସଫ୍ଟ ଦ୍ୱାରା। ହେଲା, ଏମିତି ବି କ୍ୱେଶ୍ଚେନ୍ ଆସିପାରେ, ତେଣୁ ବି ପ୍ରିପେୟାର ଫର୍ ଏଭ୍ରିଥିଙ୍ଗ। ଆଚ୍ଛା, ମାଇକ୍ରୋସଫ୍ଟ। ଆଚ୍ଛା, ଆଉ କ'ଣ ହେଇପାରିବ କି? ଏତିକି ଅଛି ନା ଆଉ କିଛି ଅଛି? ମୁଁ ଯଦି କହିବି, ଆହୁରି ତମର ଅଛି ଇକୋସିଆ, ନାଭର, AOL, ସୁଇସ୍କାଉଜ। ହେଲା, ଏଗୁଡ଼ା ସବୁ ଫେମସ୍ ତମର କ'ଣ ସର୍ଚ୍ଚ ଇଞ୍ଜିନ୍ ଗୁଡ଼ାକ ରହିବ। ଆଉ ଏଗୁଡ଼ା କାହିଁ ଛାଡ଼ିବା? ଏଗୁଡ଼ାକୁ ବି ଲେଖିଦେବା ଗୋଟିଏ ଜାଗାରେ, Yahoo, Bing, duck duck ଗୋ, ଡକ୍ ଡକ୍ ଗୋ। ବୁଝିହେଲା? ତେଣୁ ଏଗୁଡ଼ା ସବୁ ତମର ଫେମସ୍ ସର୍ଚ୍ଚ ଇଞ୍ଜିନ୍, ଯୋଉଟାକି ଆମକୁ କିଛି ଗୋଟେ ସର୍ଚ୍ଚ କରିବା ପାଇଁ ସାହାଯ୍ୟ କରେ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଚାଲ ଦେଖ, କ୍ୱେଶ୍ଚନ ପଚାରିଛି, which of the following is not a web browser? କୋଉଟା ଗୋଟେ ୱେବ୍ ବ୍ରାଉଜର ନୁହେଁ? ହେଲା, ୱେବ୍ ବ୍ରାଉଜର ନୁହେଁ ଯଦି କହିବି, ୟାହୁ ତମର ଗୋଟେ ୱେବ୍ ବ୍ରାଉଜର ନୁହେଁ, ନୁହେଁ କି? ତମର ମୋଜିଲା ଫାୟାରଫକ୍ସ ଗୋଟେ ୱେବ୍ ବ୍ରାଉଜର, ମାଇକ୍ରୋସଫ୍ଟ ଏଜ୍ ହେଉଛି ୱେବ୍ ବ୍ରାଉଜର ଆଉ ସଫାରି ହେଉଛି ଗୋଟେ ୱେବ୍ ବ୍ରାଉଜର। ୟାହୁ ଆମେ ୟା ପୂର୍ବରୁ ପଢିଲେ କ'ଣ? ଏଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯୋଉଟାରେ କି କିଛି ଆମେ ସର୍ଚ୍ଚ କରନ୍ତି, ଯିଏ ଆମକୁ ଡିସପ୍ଲେ କରିଦିଏ କିଛି ଗୋଟେ ରେଲିଭେଣ୍ଟ ଇନଫର୍ମେସନ। ଆମର କ୍ୟୁରିଜ ଯାହା ଥାଏ, ସେ ସେଇ ଅନୁସାରେ ବେସ୍ କରିକି ଆମକୁ ଡିସପ୍ଲେ କରେଇଦିଏ। ତେଣୁ ୟାହୁ ହେଉଛି କ'ଣ? ଗୋଟେ ସର୍ଚ୍ଚ ଇଞ୍ଜିନ୍। ତେଣୁ ଏଇଟା ଗୋଟେ ୱେବ୍ ବ୍ରାଉଜର ନୁହେଁ। ଏଇ not ବାଲା ଗୁଡାକ ଟିକେ ଭଲସେ ମାର୍କ କରୁଥିବ। ଆଚ୍ଛା, ଯଦି ୱେବ୍ ବ୍ରାଉଜର ଆହୁରି ମୁଁ ଏକ୍ଜାମ୍ପଲ ତାର କହିବି, କ'ଣ ହେଇପାରିବ? ଅପେରା ହେଇପାରିବ, ବ୍ରେଭ୍ ହେଇପାରିବ, ଅପେରା ବ୍ରାଉଜର, ବ୍ରେଭ୍ ବ୍ରାଉଜର, ତମର ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇପାରିବ, ଗୁଗୁଲ କ୍ରୋମ୍ ହେଇପାରିବ। ଗୁଗୁଲ କ୍ରୋମ୍, ଗୁଗୁଲ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଗୁଗୁଲ କ୍ରୋମ୍ କହିଲେ ସେଟା ହେଉଛି ତମର କ'ଣ? ଗୋଟେ ୱେବ୍ ବ୍ରାଉଜର। ହେଲା, ୱେବ୍ ବ୍ରାଉଜର। ଆଉ ତମର ଯେମିତି ଏଠି ଲେଖା ହେଇଛି, ସଫାରି ହେଇପାରେ, ମୋଜିଲା ଫାୟାରଫକ୍ସ ହେଇପାରେ, ମାଇକ୍ରୋସଫ୍ଟ ଏଜ୍ ହେଇପାରେ। ହେଲା, ୱେବ୍ ବ୍ରାଉଜର କ'ଣ ଏବେ ଯଦି ତମ ମନକୁ କ୍ୱେଶ୍ଚେନ୍ ଆସୁଥାଏ, ତାହେଲେ ଜାଣ ଏଟା ଗୋଟେ ସଫ୍ଟୱେୟାର ଯୋଉଟାକି ଆମେ ୟୁଜ୍ କରନ୍ତି କ'ଣ ପାଇଁ? କିଛି ଗୋଟେ ଓପନ୍ କରିବା ପାଇଁ ବା ଭ୍ୟୁ କରିବା ପାଇଁ ୱେବସାଇଟ୍ କି। ୱେବସାଇଟ୍ ଭ୍ୟୁ କରିବା ପାଇଁ ଆମେ ୱେବ୍ ବ୍ରାଉଜରର ୟୁଜ୍ କରନ୍ତି। ସେଟା ୱେବସାଇଟ୍ ଭ୍ୟୁ କରିବା ପାଇଁ ହେଇପାରେ ବା ତମମାନଙ୍କର ୱେବସାଇଟ୍ ଭ୍ୟୁ କରିବା ପାଇଁ ହେଇପାରେ ବା ତୁମମାନଙ୍କର ୱେବ୍ ପେଜ୍ ଭ୍ୟୁ କରିବା ପାଇଁ ହେଇପାରେ ଇଣ୍ଟରନେଟରେ। ହେଲା, ତେଣୁ ୱେବ୍ ବ୍ରାଉଜର ହେଉଛି ଗୋଟେ, ଯଦି ଲେମେନ୍ ହିସାବରେ ବୁଝିବ, ମାନେ ଆମର ୱିଦାଉଟ୍ ୱେବସାଇଟରେ ଆମର ଓପନ୍ ହବନି। ହେଲା, ମାନେ ୟା ବିନା, ୱେବ୍ ବ୍ରାଉଜର ବିନା ଆମର ଗୋଟେ ୱେବସାଇଟ୍ କେବେ ବି ଓପନ୍ ହବ ନାହିଁ। ହେଲା, ଏଇଟା ତମର ଗୋଟେ ଭେହିକିଲ ଭଳିଆ ତମକୁ ସାହାଯ୍ୟ କରେ, ଭେହିକିଲ ଭଳିଆ ସାହାଯ୍ୟ କରେ ଇଣ୍ଟରନେଟରେ ତମେ ବୁଲିବା ପାଇଁ। ଇଣ୍ଟରନେଟରେ ଯୋଉ ଟ୍ରାଭେଲ କରୁଛ, ବୁଲୁଛ, ସେଇଟାକୁ କିଏ ତମକୁ ହେଲ୍ପ କରେ? ତମକୁ ୱେବ୍ ବ୍ରାଉଜର ହିଁ ହେଲ୍ପ କରେ। ହେଲା, ମନେ ରଖିଥିବ, ଏଇଟା ଗୋଟେ ବ୍ରିଜ ଭଳିଆ କାମ କରେ। କାହା କାହା ଭିତରେ? ତମର ୟୁଜର ଭିତରେ ଆଉ ଇଣ୍ଟରନେଟ ଭିତରେ। ହେଲା, ତେଣୁ ୱେବ୍ ବ୍ରାଉଜର ହଉଛି ଗୋଟେ ଯୋଉଥିରେ କି ଆମେ ଓପନ କରିପାରନ୍ତି ୱେବସାଇଟ କି ୱେବ ପେଜକୁ ଇଣ୍ଟରନେଟ। ଏଇଠି ଟିକେ କହିଦଉଛି ତମକୁ ୱେବସାଇଟ କ'ଣ। ୱେବସାଇଟ ଯଦି କହିବି, ଏଇଠି କଲେକ୍ସନ ଅଫ ରିଲେଟେଡ କ'ଣ? Web page. Web ପେଜର କଲେକ୍ସନକୁ ଆମେ କୁହନ୍ତି ୱେବସାଇଟ। ହେଲା, ବିଭିନ୍ନ ପ୍ରକାର ୱେବସାଇଟ ଅଛି, ତମେ ଜାଣିଥିବ, ଏଜୁକେସନାଲ ୱେବସାଇଟ ଅଛି, ନ୍ୟୁଜ ୱେବସାଇଟ ଅଛି, ସପିଂ ରିଲେଟେଡ ଯେମିତି ଆମାଜନ ହେଲା, ଏଣ୍ଟରଟେନମେଣ୍ଟ ର ୱେବସାଇଟ ଅଛି, ୟୁଟ୍ୟୁବ ଯୋଉଟା, ସେମିତି ସୋସିଆଲ ନେଟୱାର୍କିଂର ତମର ବିଭିନ୍ନ ପ୍ରକାର ୱେବସାଇଟ ଅଛି। ହେଲା, ସେମିତି ୱେବସାଇଟ ପରେ ୱେବ ପେଜ ଗୋଟେ ଆସେ। ୱେବ ପେଜ କ'ଣ? ଏଟା ଗୋଟେ single page of a website. ୱେବସାଇଟର single ପେଜକୁ ଆମେ କହିବା ୱେବ ପେଜ। ଯଦି ପୁରା ଭଲସେ ବୁଝିବାକୁ ଚାହୁଁଛ, ମନେ ରଖ, ଯଦି ହୋଲ ବୁକ୍କୁ ଆମେ ଗୋଟେ ୱେବସାଇଟ ବୋଲି କୁହନ୍ତି, ତାହେଲେ ତାର ଇଚ୍ ପେଜକୁ ଆମେ କ'ଣ କହିବା? ୱେବ ପେଜ। ହେଲା, ମାନେ ଗୋଟେ ପୁରା ହୋଲ ବୁକ୍ଟାକୁ ଆମେ ଯଦି କହିଦେଲେ ୱେବସାଇଟ, ତାହେଲେ ତାର ଇଚ୍ ପେଜ ଅଫ ବୁକ୍କୁ ଆମେ କ'ଣ କହିବା? ୱେବ ପେଜ। ଯୋଉଥିରେ କି ବିଭିନ୍ନ ପ୍ରକାର ତମର ୱେବ ପେଜରେ ଦେଖିବାକୁ ପାଇବ, ଟେକ୍ସଟ ଦେଖିବାକୁ ପାଇବ, ଇମେଜ ଦେଖିବାକୁ ପାଇବ, ଭିଡିଓ, ଅଡିଓ, କିଛି ଗୋଟେ ହାଇପର ଲିଙ୍କ। ହେଲା, ଯୋଉଟା କି କ୍ରିଏଟେଡ କରାଯାଏ କୋଉଥିରେ? ତମର HTML ରେ କ୍ରିଏଟ କରାଯାଏ। ହେଲା, ଯେମିତି ହୋମ ପେଜ ଅଛି, ତମର କଣ୍ଟାକ୍ଟ ପେଜ ଅଛି, ଏବାଉଟ ଅସ୍ ପେଜ ଅଛି, ବା ତମର ଚ୍ୟାନେଲ ପେଜ କିଛି ଗୋଟେ ଥିବ, ଆମାଜନ ପେଜ ଥିବ, ସବସ୍କ୍ରିପସନ ପେଜ ଥିବ ୟୁଟ୍ୟୁବରେ, ସେଇଭଳିଆ। ତେଣୁ website, web page, web browser, search engine, ଏତିକି କଥା ନିହାତି ଭାବରେ ମନେ ରଖିବ। କୋଉଟା କାହାର ଏକ୍ଜାମ୍ପଲ, ସର୍ଚ୍ଚ ଇଞ୍ଜିନର କୋଉଟା ଏକ୍ଜାମ୍ପଲ ଆଉ ୱେବ ବ୍ରାଉଜରର କୋଉଟା ଏକ୍ଜାମ୍ପଲ। କ୍ୱେଶ୍ଚେନ୍ ଏଇଥିରୁ ହିଁ ତମେମାନେ ପାଇଯିବ। ହେଲା, ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍ କୁ। ଚାଲ, ପଚାରିଛି ଦେଖ ସେଇଭଳିଆ question, a website is a collection of. ୱେବସାଇଟଟା କାହାର କଲେକ୍ସନ? ମୁଁ ଯେମିତି ତମମାନଙ୍କୁ କହିଲି, ୱେବ ପେଜର କଲେକ୍ସନ ହଉଛି କିଏ? ୱେବସାଇଟ। କହିଲି, ଗୋଟେ ହୋଲ ବୁକ୍ କୁ ଯଦି ଆମେ ଧରିବା କ'ଣ? ୱେବସାଇଟ। ହୋଲ ବୁକ୍ଟା ହଉଛି ଗୋଟେ ୱେବସାଇଟ, ତାହେଲେ ତାର each page in the book କ'ଣ ହବ? ୱେବ ପେଜ ହବ। ହେଲା, ତେଣୁ ଏଇ collection of related web page ତମେ କହିପାରିବ କ'ଣ? ୱେବସାଇଟ୍ ବୋଲି କହିପାରିବ, ହେଲା। ୱେବ୍ ପେଜ୍ର କଲେକ୍ସନକୁ ତମେ ୱେବସାଇଟ୍ ବୋଲି କହିପାରିବ। ୱେବସାଇଟ୍ଟା ଷ୍ଟୋର କରେ ଗୋଟେ ୱେବ୍ ସର୍ଭରରେ, ହେଲା। ଏଟାକୁ ଏଭ୍ରି ୱେବସାଇଟ୍ର ଜାଣିଥିବ ଗୋଟେ କ'ଣ ୟୁନିକ୍ URL ବି ଥାଏ, ନୁହେଁ କି? URL ଥାଏ। ତେଣୁ ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି, ନୁହେଁ କି? ଆଉ ଏଇଠି ବି ଏଇଟା ବି ଗୋଟେ କ୍ୱେଶ୍ଚନ୍ ପଡ଼େ, ଫାଷ୍ଟ ପେଜ୍ ଅଫ୍ ୱେବସାଇଟ୍ କ'ଣ? ହୋମ୍ ପେଜ୍। କ'ଣ? ହୋମ୍ ପେଜ୍। ମନେ ରଖିଥିବ, ହେଲା। ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। କହିଛି, which among the following is a search engine? କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି ପଚାରିଛି। Which among the following is not a search engine? ଆଚ୍ଛା, not a search engine ପଚାରିଛି, କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଆମେ ଜାଣିଲେ ୟାଣ୍ଡେକ୍ସ ଯୋଉଟା କହିଲି, ଗୋଟେ ରୁଷିଆର ଗୋଟେ ଫେମସ୍ ପପୁଲାର ସର୍ଚ୍ଚ ଇଞ୍ଜିନ୍ଟା। ଡକ୍ ଡକ୍ ଗୋଟା ଯେମିତି କହିଲି କ'ଣ, ଡକ୍ ଡକ୍ ଗୋଟା ହେଉଛି ତମର ପ୍ରାଇଭେସି ଫୋକସ୍ଡ ଗୋଟେ ସର୍ଚ୍ଚ ଇଞ୍ଜିନ୍ଟା। ବିଙ୍ଗଟା ତମର ଡେଭଲପଡ ବାଇ ମାଇକ୍ରୋସଫ୍ଟ। ତେଣୁ ଇଏ ସବୁ ତ ତମର ସର୍ଚ୍ଚ ଇଞ୍ଜିନ୍ରେ ପଳେଇଲା। ତେଣୁ ନିହାତି ଭାବରେ ସର୍ଚ୍ଚ ଇଞ୍ଜିନ୍ର ନାଁ ଆମକୁ ମନେ ରଖିବାକୁ ସବୁ ପଡ଼ିବ, ନୁହେଁ କି? ତେଣୁ ଏଠି ଟମ୍ବଲରଟା ହେଉଛି କ'ଣ? ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ, ଏଟା ଗୋଟେ କ'ଣ? ସୋସିଆଲ ନେଟୱାର୍କିଂ ସାଇଟ୍। ବୁଝିହେଲା? ଏଟା ଗୋଟେ ତମର ସୋସିଆଲ ନେଟୱାର୍କିଂ ସାଇଟ୍, ଯୋଉଟା କି ଆଜି ଆମର ଥିଲା topic search engine and social networking, social media, ସେଇଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା। ଏତିକି ବାସ୍ ମନେ ରଖ, ଟମ୍ବଲର ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍। ବୁଝିହେଲା? ଆଚ୍ଛା, ସୋସିଆଲ ନେଟୱାର୍କିଂ ସାଇଟ୍ ପୁଣି କ'ଣ? ତମେମାନେ କହିବ କି ସୋସିଆଲ ନେଟୱାର୍କିଂ ସାଇଟ୍ କ'ଣ, ସେଟା ଆମେ ପରେ ତମକୁ ବୁଝଉଛି। ଚାଲ ଦେଖ, which of the following is not a social networking site? କୋଉଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ନୁହେଁ? ହେଲା, ସେଠି ପଚାରିଥିଲା କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ, ଏଠି ପଚାରିଛି କୋଉଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ନୁହେଁ। ଫେସବୁକ୍ ତ ଜାଣିଥିବ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍, ଟ୍ୱିଟର ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍, ସ୍କାଇପ୍ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍। ତାହେଲେ ଏପିକ୍ ହେଉଛି ଗୋଟେ କ'ଣ? ଏଟା ଗୋଟେ ୱେବ୍ ବ୍ରାଉଜର, ଗୋଟେ ଫାଷ୍ଟ ୱେବ୍ ବ୍ରାଉଜର ଡେଭଲପଡ ହେଇଥିଲା ଇଣ୍ଡିଆରେ ପାଖାପାଖି ତମର 2013 ମସିହା ପାଖାପାଖି। ତେଣୁ ଏପିକ୍ ହେଉଛି କ'ଣ? ତମର ଗୋଟେ ୱେବ୍ ବ୍ରାଉଜର, ହେଲା। ଆଉ ସବୁ ତମର ସୋସିଆଲ ନେଟୱାର୍କିଂ ସାଇଟ୍, ହେଲା। ଆଚ୍ଛା, କେତେଟା ଇମ୍ପୋର୍ଟାଣ୍ଟ ସୋସିଆଲ ନେଟୱାର୍କିଂ ସାଇଟ୍ ଜାଣିବା ପୂର୍ବରୁ ନିହାତି ଆମେ ଜାଣିବା ଦରକାର କି ସୋସିଆଲ ନେଟୱାର୍କିଂ ସାଇଟ୍ଟା କ'ଣ, ହେଲା। ଜାଣିଥାଅ, ଏଇଟା ଗୋଟେ ତମର ୱେବସାଇଟ୍ ହେଇପାରେ ବା ତମର ଗୋଟେ ଆପ୍ ହେଇପାରେ, ଯୋଉଟା କି ତମକୁ ଗୋଟେ ୟୁଜରକୁ ମାନେ ଆଲାଉ କରିବ କିଛି ଗୋଟେ ପ୍ରୋଫାଇଲ କ୍ରିଏଟ୍ କରିବା ପାଇଁ ବା ଆମେ କାହା ସହିତ କନେକ୍ଟ କରିବା ପାଇଁ, ଆମର କଣ୍ଟେଣ୍ଟ ସେୟାର କରିବା ପାଇଁ। ଯେମିତି ଏମିତି ୟୁଟ୍ୟୁବରେ କଣ୍ଟେଣ୍ଟ ସେୟାର କରାହେଉଛି, ଆମେ ଅନଲାଇନରେ କେମିତି କମ୍ୟୁନିକେଟ୍ କରିପାରିବା, ସେଇଟା ହେଉଛି ମେନ୍ ଏମ୍ ଅଫ୍ କାହାର? ସୋସିଆଲ ନେଟୱାର୍କିଂ ସାଇଟ୍। ସେ ଫେସବୁକ୍ ହେଇପାରେ, ସେ ଇନଷ୍ଟା ହେଇପାରେ, ଏକ୍ସ ହେଇପାରେ, ଲିଙ୍କଡିନ୍ ହେଇପାରେ, ହେଲା, ସ୍ନାପଚାଟ୍ ହେଇପାରେ, ପିଣ୍ଟରେଷ୍ଟ ହେଇପାରେ, ଆଉ କ'ଣ ଅଛି? ୟୁଟ୍ୟୁବ ହେଇପାରେ, ୟୁଟ୍ୟୁବ, ସ୍କାଇପ୍, ଟମ୍ବଲର, ୱିଚାଟ୍, ଫ୍ଲିକର। ବୁଝିହେଲା? ଏଗୁଡ଼ା ସବୁ ସୋସିଆଲ ନେଟୱାର୍କିଂ ସାଇଟ୍, ଯୋଉଗୁଡ଼ାକ କରେ କ'ଣ? ଆମେ ପ୍ରୋଫାଇଲ କ୍ରିଏଟ୍ କରିବାରେ ଆମକୁ ହେଲ୍ପ କରେ। କହିଲି ଯେମିତି ପ୍ରୋଫାଇଲ କ୍ରିଏଟ୍, ନହେଲେ କନେକ୍ଟ କରିବା ପାଇଁ, କନେକ୍ଟ ୱିଥ୍ ଅଦର, ହେଲା, connect with other, content share ପାଇଁ ହେଲ୍ପଫୁଲ୍ ହୁଏ, କଣ୍ଟେଣ୍ଟ ସେୟାର, ଅନଲାଇନ୍ ଆମେ କମ୍ୟୁନିକେଟ୍ କରିବା ପାଇଁ ହେଲ୍ପଫୁଲ୍ ହୁଏ, ଅନଲାଇନ୍ କମ୍ୟୁନିକେଟ୍। ବୁଝିହେଲା? ତେଣୁ ସୋସିଆଲ ନେଟୱାର୍କିଂ ସାଇଟ୍ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ବୋଲି କହିପାର, ଯୋଉଥିରେ କି ୟୁଜର ତାର ଏଇ କାମ ସବୁ କରିପାରେ। ଯେମିତି ସେୟାର କଣ୍ଟେଣ୍ଟ କହିଲି, ତାର କଣ୍ଟେଣ୍ଟ ଫଟୋ ହେଇପାରେ, ଭିଡ଼ିଓ ହେଇପାରେ, ମେସେଜ ହେଇପାରେ, ହେଲା, ଇଣ୍ଟରାକ୍ଟ କରିପାରିବ। ଏଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ଅନଲାଇନ୍ ପ୍ଲାଟଫର୍ମ। ବୁଝିହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଆଉ ସୋସିଆଲ ନେଟୱାର୍କିଂ ସାଇଟ୍ର ସବୁ ଏକ୍ଜାମ୍ପଲ ଗୁଡ଼ାକ ବି ଏଇଠି କହିଦେଲି, ମନେ ରଖିଥିବ। FB, Facebook ଯୋଉଟା ତମର, ଇନଷ୍ଟା, ଏକ୍ସ, ହ୍ୱାଟ୍ସଅପ୍, ଲିଙ୍କଡିନ୍, ସ୍ନାପଚାଟ୍, ପିଣ୍ଟରେଷ୍ଟ, ତାପରେ ତମର ୟୁଟ୍ୟୁବ, ସ୍କାଇପ୍, ଟମ୍ବଲର, ୱିଚାଟ୍, ଫ୍ଲିକର, ଇଏ ସବୁ ତମର ସୋସିଆଲ ନେଟୱାର୍କିଂ ସାଇଟ୍ ଗୋଟେ ଗୋଟେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ, which one of the following is a social media networking platform? ଯେମିତି କହିଲେ ଏଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ଏଟା ଗୋଟେ ସୋସିଆଲ ମିଡିଆର ନେଟୱାର୍କିଂ ପ୍ଲାଟଫର୍ମ କୋଉଟା? ମନେ ରଖିଥାଅ, twitter.com ହେଉଛି ତମର ଗୋଟେ ସୋସିଆଲ ମିଡିଆ ନେଟୱାର୍କିଂ ପ୍ଲାଟଫର୍ମ।
ଟ୍ୱିଟର ବି ଗୋଟେ ତମର କ'ଣ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ବୋଲି ବି କହିପାର। ପରୀକ୍ଷାରେ ପଚାରିପାରେ, ଗୋଟେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ବୋଲି କହିପାର। କାହାକୁ? ଟ୍ୱିଟରକୁ, ଯୋଉଟାର କି ଫାଉଣ୍ଡର ବି ଜାଣିଥିବ ତମେ, ଜ୍ୟାକ୍ କିଏ? ଡର୍ସି ହଉଛନ୍ତି ତାର ଫାଉଣ୍ଡର। ଲଞ୍ଚ ଯଦି କହିବି, ପାଖାପାଖି 2006ରେ ଏଟା ଲଞ୍ଚ ହେଇଥିଲା। ଏବେ ଅଫିସିଆଲି ତାକୁ ଆମେ ଏକ୍ସ କହୁଛନ୍ତି। ଏକ୍ସ କହୁନାହାନ୍ତି କି? ପାଖାପାଖି 2023ରୁ ଆମେ ଏଟାକୁ ଏକ୍ସ ବୋଲି ବି କହୁଛନ୍ତି, ହେଲା। ତେଣୁ ଟ୍ୱିଟରଟା ହଉଛି ଗୋଟେ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ବୋଲି ତମେ କହିପାରିବ, ଯୋଉଥିରେ କି ଆମେ କ'ଣ କରନ୍ତି? ଫର୍ମାଲି ଏଟାକୁ ଏବେ ଏଟାକୁ ଏକ୍ସ ବୋଲି ବି କହୁଛନ୍ତି। ଫର୍ମାଲି ଏଟା ଟ୍ୱିଟର ନାଁରେ ଜଣାଥିଲା। ଏଟା ଗୋଟେ ସୋସିଆଲ ନେଟୱାର୍କିଂ ବା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଯେମିତି କହିପାରିଲି। ଏଥିରେ ଆମେ କ'ଣ କରନ୍ତି? କିଛି ଗୋଟେ ପୋଷ୍ଟ ଆମେ ତାକୁ ସର୍ଟ ମେସେଜ ଯୋଉଟାକି ଆମେ ସେଟାକୁ ସେୟାର କରିପାରନ୍ତି, ଫଟୋ ସେୟାର କରନ୍ତି, ଭିଡ଼ିଓ ସେୟାର କରନ୍ତି, ଆମେ ମାନେ କାହାକୁ ସବୁ ଫଲୋ କରନ୍ତି, ଇଣ୍ଟରାକ୍ଟ କରନ୍ତି। ଇଣ୍ଟରାକ୍ଟ କେମିତି କରନ୍ତି? ରିପ୍ଲାଏ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ନହେଲେ ରିପୋଷ୍ଟ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ନହେଲେ ଲାଇକ୍ ମାଧ୍ୟମରେ କରନ୍ତି, ହେଲା। ତେଣୁ ମନେ ରଖିବ, ଏଗୁଡ଼ାକ ଆମର କମ୍ୟୁନିକେସନ ପାଇଁ ହେଲ୍ପଫୁଲ ହୁଏ, ନ୍ୟୁଜ୍ ପାଇଁ ବା ମାର୍କେଟିଂ ପାଇଁ ଏଗୁଡ଼ା ସବୁ ହେଲ୍ପଫୁଲ ହୁଏ। ତେଣୁ ଟ୍ୱିଟର ହେଉଛି ଗୋଟେ ଏକ୍ଜାମ୍ପଲ ବା ଫର୍ମାଲି ଯୋଉଟା ଟ୍ୱିଟର ହଉଥିଲା, ସେଟା ଏବେ ଏକ୍ସ ନାଁରେ ପରିଚିତ। ସେ ଏକ୍ସଟା ହେଉଛି କ'ଣ? ଏକ୍ସଟା ହେଉଛି ଗୋଟେ ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। The symbol used to identify topic and trend on Twitter. ଯୋଉଟା ଟ୍ୱିଟରରେ ଗୋଟେ ଟପିକ୍ ଟ୍ରେଣ୍ଡିଂରେ ଥାଏ, ଆମେ ସେଟାରେ କ'ଣ ବ୍ୟବହାର କରୁ? ଆମେ ସମସ୍ତେ ଏଇଖିଣା ଜାଣିଛନ୍ତି, ଟ୍ରେଣ୍ଡିଂରେ ରଖିବା ପାଇଁ ଆମେ କ'ଣ ୟୁଜ୍ କରୁ? ଗୋଟେ ଜିନିଷ ହ୍ୟାସଟ୍ୟାଗ ୟୁଜ୍ କରୁ, ନୁହେଁ କି? କ'ଣ ୟୁଜ୍ କରୁ? ହ୍ୟାସଟ୍ୟାଗ। ଟ୍ରେଣ୍ଡିଂ ପାଇଁ ଆମେ ହ୍ୟାସଟ୍ୟାଗ ୟୁଜ୍ କରୁ, ହେଲା। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। What is a tweet? ଗୋଟେ ଟ୍ୱିଟ୍, ଟ୍ୱିଟରରେ ଆମେ ଯୋଉ ଟ୍ୱିଟ୍ କରୁ, ସେ ଟ୍ୱିଟ୍ଟା କ'ଣ? ସେଟା ଗୋଟେ ପୋଷ୍ଟ ହେଇପାରେ ବା ଗୋଟେ ମେସେଜ ହେଇପାରେ ସେୟାର୍ଡ ଅନ୍ ଟ୍ୱିଟର, ହେଲା। ଟ୍ୱିଟରରେ ଯୋଉଟା ଆମେ ସେୟାର କରନ୍ତି, ସେଟା ଗୋଟେ ଟ୍ୱିଟ୍ କୁହନ୍ତି, ହେଲା। ପ୍ରିଭିୟସଲି ସେଟା ଗୋଟେ ଟ୍ୱିଟ୍ କୁହାହଉଥିଲା, ଏବେ ତାକୁ ପୋଷ୍ଟ ବୋଲି ବି କୁହାହଉଛି, ହେଲା। ପୋଷ୍ଟ ବୋଲି ବି କୁହାଯାଉଛି। ଆମେ ସର୍ଟ ମେସେଜ କିଛି ଗୋଟେ ପଠଉଛନ୍ତି ବା ସେୟାର କରୁଛନ୍ତି ଫଟୋ, ଭିଡ଼ିଓ, ଫଲୋ କରୁଛନ୍ତି ଆମେ ସମସ୍ତଙ୍କୁ। ତାପରେ ଯେମିତି କହିଲି, ଇଣ୍ଟରାକ୍ଟ କରୁଛନ୍ତି ଥ୍ରୋ ଆମେ କୋଉଥିରେ? ରିପ୍ଲାଏରେ, ରିପୋଷ୍ଟରେ, ଲାଇକ୍ରେ। ତେଣୁ ମନେ ରଖିଥାଅ, ପୋଷ୍ଟ କହୁଛନ୍ତି, ପ୍ରିଭିୟସଲି ଆମେ ତାକୁ ଟ୍ୱିଟ୍ ବି କହୁଥିଲେ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। The symbol used to mention a user on Twitter, ହେଲା। କୋଉ ସିମ୍ବଲଟା ଗୋଟେ ମେନସନ କରିବା ପାଇଁ ଆମେ ଟ୍ୱିଟରରେ ୟୁଜ୍ କରୁ? ଏଟ୍ the rate ଆମେ ୟୁଜ୍ କରୁ, ହେଲା। ମନେ ରଖିଥିବ ଦିଟା ଟ୍ୟାଗ, ଏଟା ଗୋଟେ ହ୍ୟାସଟ୍ୟାଗ ଆମେ ଟ୍ରେଣ୍ଡିଂ ପାଇଁ, ଆଉ ଏଟା ଆମେ ୟୁଜ୍ କରନ୍ତି ମେନସନ କରିବା ପାଇଁ ୟୁଜରକୁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ ଦେଖ। Which feature allow users to share another user's tweet? ଆଉ ଜଣଙ୍କ ଟ୍ୱିଟ୍କୁ ଆମେ ଯେତେବେଳେ ସେୟାର କରନ୍ତି, ତାକୁ କ'ଣ କୁହନ୍ତି? ତାକୁ ରିଟ୍ୱିଟ୍ କରନ୍ତି ବା ଟ୍ୱିଟ୍ କହିଲେ ଯେମିତି ଟ୍ୱିଟ୍ଟାକୁ ଆମେ କ'ଣ କହୁଛନ୍ତି? ପୋଷ୍ଟ କହୁଛନ୍ତି। ସେଇଭଳିଆ ରିଟ୍ୱିଟ୍ଟାକୁ ଆମେ କ'ଣ କହିପାରିବା? ରିପୋଷ୍ଟ ବୋଲି କହିପାରିବା, ହେଲା। ରିପୋଷ୍ଟ ଆମେ କରୁଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ ଦେଖ। ପଚାରିଛି, which of the following is not a web search engine? ଗୋଟେ ସର୍ଚ୍ଚ ଇଞ୍ଜିନ୍ କୋଉଟା ନୁହେଁ ବୋଲି କହିଛି, ହେଲା। ବିଙ୍ଗ। ବିଙ୍ଗ ଆମେ ଜାଣିଛନ୍ତି ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯୋଉଟା କି ଡେଭଲପଡ ବାଇ ମାଇକ୍ରୋସଫ୍ଟ। ବାଇଡୁ କହିଲି ଗୋଟେ ଚାଇନାର ପପୁଲାର ସର୍ଚ୍ଚ ଇଞ୍ଜିନ୍ ଏଟା। ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ୍। ତାହେଲେ ସଫାରିଟା କ'ଣ? ସଫାରିଟା ମନେ ରଖ, ଏଟା ଗୋଟେ ଆମର ୱେବ୍ ବ୍ରାଉଜର, ହେଲା। କ'ଣ? ୱେବ୍ ବ୍ରାଉଜର, ଯୋଉଟା ଡେଭଲପଡ ବାଇ ଆପଲ ବୋଲି ବି କହିପାର। ଏଟା ଡିଫଲ୍ଟ ବ୍ରାଉଜର କାହାର? ଡିଫଲ୍ଟ ବ୍ରାଉଜର କାହାର? On Apple device. Apple ଡିଭାଇସର safari ହେଉଛି କ'ଣ? ଗୋଟେ ଡିଫଲ୍ଟ ବ୍ରାଉଜର ବୋଲି କହିପାର। ଏଇଠି ଯୋଉ ଗୁଗୁଲ ଅଛି, ଗୁଗୁଲ ଜାଣିଥିବ, ଫାଉଣ୍ଡର ଅଫ ଗୁଗୁଲ କିଏ? ଫାଉଣ୍ଡର ହଉଛନ୍ତି ଲ୍ୟାରି ପେଜ୍, ଆଉ କିଏ? ସର୍ଜି ବ୍ରିନ୍, ହେଲା। ଏମାନଙ୍କୁ ମନେ ରଖିଥିବ। ଯିବା ନେକ୍ସଟ କ୍ୱେଶ୍ଚନକୁ ଚାଲ। When did social media giant Facebook acquired messaging application WhatsApp? କେବେ ଫେସବୁକ୍ ଟା ଆକ୍ୱାୟାର କଲା କାହାକୁ? ହ୍ୱାଟ୍ସଅପ୍ କୁ ଆକ୍ୱାୟାର କେବେ କଲା? ମନେ ରଖିଥାଅ, ପାଖାପାଖି 2014 ମସିହାରେ ଫେସବୁକ୍ ଆକ୍ୱାୟାର କଲା କାହାକୁ? ତମର ହ୍ୱାଟ୍ସଅପ୍ କୁ ଆକ୍ୱାୟାର କଲା। ମାନେ ଆପ୍ରୋକ୍ସ ଯଦି ଦେଖିବ, 19.3 ବିଲିୟନ ମାନେ ଇଏରେ ଏଟା ହଉଛି ବାୟ କରିଥିଲା ଫେସବୁକ୍। ତେଣୁ ହ୍ୱାଟ୍ସଅପ୍ ହେଉଛି, ଜାଣିଥାଅ, ହ୍ୱାଟ୍ସଅପ୍ ଗୋଟେ ଆମେରିକାନ ବେସ୍ଡ ମେସେଜିଂ ଆପ୍ଲିକେସନ ଗୋଟେ।
ଆଉ ଫେସବୁକଟା କ'ଣ? ଗୋଟେ American based social media platform ଗୋଟେ, ଯୋଉଟାକି ଫାଉଣ୍ଡ ହେଇଥିଲା ତମର 2004ରେ। ଫାଉଣ୍ଡର ଜାଣିଥିବ, ମାର୍କ ଜୁକରବର୍ଗ ହଉଛନ୍ତି ତାର ଫାଉଣ୍ଡର, ମାର୍କ ଜୁକରବର୍ଗ। ତେଣୁ ଆକ୍ୱାୟାର କେବେ କରିଛି? 2014। ଏଫବି ବି ତମର ଆକ୍ୱାୟାର କରିଛି ଇନଷ୍ଟାକୁ କେବେ? ପାଖାପାଖି 2012। ଜିଫି କି ବି କରିଛି ତମର ଆକ୍ୱାୟାର, ସେଟା ପାଖାପାଖି 2020। ତେଣୁ ଏଗୁଡ଼ା ଟିକେ ମନେ ରଖିବ। ଯଦି ହ୍ୱାଟ୍ସଆପ୍ ପଚାରିଛି, ଇନଷ୍ଟା ବି ପଚାରି ଦେଇପାରେ। ଯିବା ନେକ୍ସଟ କ୍ୱେଶ୍ଚେନ୍ ଦେଖ କ'ଣ ଅଛି। What is social media? Social media କ'ଣ? ସୋସିଆଲ ମିଡିଆ କ'ଣ ଆଉ କାହାକୁ ମାନେ ଜଣାଇବା ଦରକାର ନାହିଁ। ସୋସିଆଲ ମିଡିଆ ଏବେ ଘରେ ଘରେ ପରିଚିତ। କ'ଣ ସେଟା? ସେଟା ଗୋଟେ online platform for communication and sharing content ହେଲା। ଏଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ କି ଡାଟାବେସ୍ ନୁହେଁ କି ୱେବ୍ ବ୍ରାଉଜର ନୁହେଁ। ସେଟା କ'ଣ? ଗୋଟେ ଅନଲାଇନ ପ୍ଲାଟଫର୍ମ, ଯୋଉଥିରେ କି ଲୋକମାନେ ପରସ୍ପର ସହିତ ଯୋଗାଯୋଗ କରନ୍ତି, ସୂଚନା ଦିଅନ୍ତି, ଫଟୋ ଭିଡିଓ ଛାଡ଼ନ୍ତି, ମତାମତ ସେୟାର କରନ୍ତି, ନୁହେଁ କି? ତେଣୁ ସୋସିଆଲ ମିଡିଆ ହଉଛି ଗୋଟେ ତମର ଡିଜିଟାଲ ମାଧ୍ୟମ ହେଲା, ଗୋଟେ ଡିଜିଟାଲ ମାଧ୍ୟମ ଯାହାଦ୍ୱାରା ଅନଲାଇନ ସବୁ ମତାମତ ଆମେ ଆଦାନ ପ୍ରଦାନ କରନ୍ତି ଆଉ ଅନଲାଇନ ଯୋଗାଯୋଗ କରନ୍ତି ଆଉ, ନୁହେଁ କି? ତେଣୁ ଏଇଟା ଗୋଟେ ଅନଲାଇନ ପ୍ଲାଟଫର୍ମ ବୋଲି ଆମେ କହିପାରିବା। ଯିବା ନେକ୍ସଟ କ୍ୱେଶ୍ଚେନ୍ ଦେଖ। Which social media platform is mainly used for professional networking? ଆମେ ପ୍ରଫେସନାଲ ନେଟୱାର୍କିଂ ପାଇଁ କୋଉ ସୋସିଆଲ ମିଡିଆ ୟୁଜ୍ କରନ୍ତି? ଜାଣିଥିବ ସବୁ, ଲିଙ୍କଡଇନ୍ ଆମେ ୟୁଜ୍ କରନ୍ତି ହେଲା ପ୍ରଫେସନାଲ ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍ ଦେଖ। Which social media platform is mainly used for video sharing? Video sharing ପାଇଁ ଆମେ କ'ଣ କରନ୍ତି? ଆମେ ୟୁଟ୍ୟୁବ ୟୁଜ୍ କରନ୍ତି ହେଲା। ଭିଡିଓ ଆମେ ସେୟାର କରନ୍ତି କୋଉଥିରେ? ୟୁଟ୍ୟୁବରେ ଆମେ ଭିଡିଓ ସେୟାର କରନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚେନ୍ ଦେଖ। Which social media platform is used for sharing short message? ଯୋଉଟା କି ଆମେ କ'ଣ କୁହନ୍ତି? ଯୋଉଟା କି ଆମେ ପୋଷ୍ଟ କହୁଛନ୍ତି ବା ପ୍ରିଭିୟସଲି ଆମେ ତାକୁ ଟ୍ୱିଟ୍ ବୋଲି କହୁଥିଲେ ହେଲା, ବା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ବୋଲି ଯୋଉ କହିଲି, ସେଟା ଆମର କ'ଣ? ଟ୍ୱିଟର ହେଲା, ବା ସେଟାକୁ ଏବେ କୁହାହଉଛି କ'ଣ? ଏକ୍ସ। ତେଣୁ ଏଇଟା ଆମର ସେୟାରିଂ ସର୍ଟ ମେସେଜ ପାଇଁ ୟୁଜ୍ ହୁଏ। ତେଣୁ ଏଇଟା ଗୋଟେ ଛୋଟ ଟପିକଟେ ଥିଲା। ବାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏଥିରେ ସବୁ ମୁଁ କଭର କରିଛି। Website, web browser, search engine, ଏତିକିରୁ ନିହାତି କନଫ୍ୟୁଜନ ହବନି। Search engine, basically search engine ଆଉ ୱେବ୍ ବ୍ରାଉଜର ହେଲା। କ୍ୱେଶ୍ଚେନ୍ ଏଥିରୁ ନିହାତି ଭାବରେ ତମେ ଦେଖିବାକୁ ପାଇବ। ଆଉ ଯେମିତି ସୋସିଆଲ ନେଟୱାର୍କିଂ ସାଇଟ୍, କ'ଣ କ'ଣ ସବୁ ସୋସିଆଲ ନେଟୱାର୍କିଂ ସାଇଟ୍ ଅଛି, ଖାଲି ବୁଲେଇକି ପଚାରିଥିବ କି କୋଉଟା କ'ଣ ପାଇଁ। ଖାଲି ମେନଲି ଟିକେ ପ୍ରଫେସନାଲଟା ମନେ ରଖିବ। ଦେନ୍ ଆଉ ସବୁ ତମର ଏଜ୍ ୟୁଜୁଆଲ ଇଜି ଅଛି। ସୋସିଆଲ ନେଟୱାର୍କିଂ ସାଇଟ୍ କିଛି ଜାଣିନେଲେ ସେ ସେତିକି ହିଁ ପଚାରିଥିବ କି କୋଉଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ନୁହେଁ ହେଲା। ତେଣୁ ଆଜିର ଭିଡ଼ିଓଟି ତମମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ଯୋଡ଼ିବ। ଆମେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ କଣ୍ଟେଣ୍ଟର ସହିତ। ଏବେ ମୁଁ ବତେଇ ଦଉଛି ତମେମାନେ କେମିତି ୟାର PDF ସହିତ ଏକ୍ସପ୍ଲାନେସନ୍ ପାଇବ, ପୁରା ଅନଲିମିଟେଡ୍ ଟେଷ୍ଟ, କମ୍ପ୍ୟୁଟରରେ ସବୁ କିଛି ଟେଷ୍ଟ ଆଭେଲ କରିପାରିବ, ଆଉ ଟପିକ୍ ୱାଇଜ୍ ପୁରା କ୍ଲାସ୍, ଯାହା ବି କମ୍ପ୍ୟୁଟରରେ ପୁରା ଟପିକ୍ ୱାଇଜ୍ କ୍ଲାସ୍ ପଡ଼ିବ। ଏଠି ତ ମୁଁ MCQ ମାଧ୍ୟମରେ ତମର କଭର କରୁଛି। ପୁରା ଟପିକ୍ ୱାଇଜ୍ କ୍ଲାସ୍ କୋଉଠି ତମେ ଆଭେଲେବୁଲ୍ କରିପାରିବ, ସବୁ କିଛି ଜଣେଇ ଦଉଛି। ଚାଲ।
ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। Unlimited time.
ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ୍ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତି କି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ୍ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.